ତ୍ୟାଗ କରୁଛନ୍ତି। ମୋ ରାଜକୀୟ ପରିପାଟୀରେ ରହିଲେ ବି, ରାଜକୀୟ ଉଆସରେ ରହିଲେ ମଧ୍ୟ, ରାଜପ୍ରସାଦରେ ରହିଲେ ମଧ୍ୟ, ସ୍ୱାମୀ, ମୁଁ ଆଜିଠାରୁ ପ୍ରତିଜ୍ଞା କରୁଛି, 14 ବର୍ଷ ପର୍ଯ୍ୟନ୍ତ ମୋ ନେତ୍ର ପ୍ରାଙ୍ଗଣରେ କେବେ ହେଲେ ନିଦ୍ରା ବିରାଜମାନ କରିବ ନାହିଁ। ମୁଁ ଆଜିଠାରୁ ପ୍ରତିଜ୍ଞା କରି କହୁଛି, 14 ବର୍ଷ ପର୍ଯ୍ୟନ୍ତ ମୁଁ ମଧ୍ୟ ଶୋଇବି ନାହିଁ, ମୁଁ ଅନିଦ୍ରା। बोल आनंद एक बार। चेयर दिଅ। बोल सिया रामचंद्र भगवान की। ବସେଇ ଦିଅ, ବସେଇ ଦିଅ। ଦକ୍ଷିଣା ଦଉଛନ୍ତି ସମସ୍ତେ, ଦକ୍ଷିଣା ଦିଅ। ବାଜି କାନନ କେ ବଟୁଆ। ଭଗବାନ ଡାକି ନାହାନ୍ତି, କୈବର୍ତ୍ତ ଆସି ହାତ ଯୋଡ଼ିଦେଲା, କହିଲା, ପ୍ରଭୁ, ଆପଣଙ୍କୁ କିଏ ନ ଚିହ୍ନିଛି? କହି ତୁମାର ମରମୁ ମେ ଜାନା। ସତରେ ବୃନ୍ଦ କହିଲା, ପ୍ରଭୁ, ମୁଁ ଆପଣଙ୍କର ଜାଣିଛି, ମୁଁ ଆପଣଙ୍କୁ ଜାଣିଛି, ଆପଣଙ୍କର କଥା ଜାଣିଛି। ଆପଣ ପ୍ରତିଜ୍ଞା କରି କହିଥିଲେ, ଏ କଚ୍ଛପ ଅପେକ୍ଷା କରିଥା, ଯେତେବେଳେ ତ୍ରେତୟା ଯୁଗ ହବ ତୁ ମୋ ପାଦକୁ ଧୋଇଦେବୁ। ଆଜି ପ୍ରଭୁ ସେଇ ସମୟ ପଳେଇ ଆସିଛି। ଆପଣ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିଦିଅନ୍ତୁ। ଆଜି ଭଗବାନ କୈବର୍ତ୍ତର ମନସ୍କାମନାଟାକୁ ପୂର୍ଣ୍ଣ କରିଦେଉଛନ୍ତି। ବଢ଼ାଇ ଦେଲେ ପୟର
କି କହିବି ପ୍ରାଣେଶ୍ୱରୀ,
ପ୍ରାଣେଶ୍ୱରୀ। କାହିଁକି, କଣ ହେଇଛି ତମର? ସେତେବେଳେ ଧର୍ମପତ୍ନୀଙ୍କୁ କହିଦଉଛନ୍ତି ଆଜି କୈବର୍ତ୍ତ।